ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ମୁଁ ପୁରା ରେଡ଼ି ହେଇଗଲିଣି। ଆକ୍ଚୁଆଲି ଆଜି ଆମେ ବାହାରିଛୁ, ମୁଁ ଆଉ ଲିଜା ଯାଉଛେ ଏଇ ଯେଉଁ ପାଖ ଆମର ଗାଁ ମନ୍ଦିରକୁ, ଶିବ ମନ୍ଦିରକୁ। ୟା ପୂର୍ବ ଥର ଯେତେବେଳେ ଯାଇଥିଲେ, ତାଙ୍କର ଯେଉଁ ଆକ୍ଚୁଆଲି ସେଟା ପୁରା ଜଙ୍ଗଲ ଭିତରେ ଅଛି ନା, ତ ସେଠି ହାତୀ ବହୁତ ଆସିଥିଲେ। ତ ସେଇ ହାତୀ ଭିତରୁ ସେ ସବୁ ତାର ଯେଉଁ ମନ୍ଦିରର ଯେଉଁ ଘର, ସେଟା ସବୁକୁ ସେ ଭାଙ୍ଗିକି ଆମର ଯେଉଁ ଶିବଲିଙ୍ଗରେ ଯେଉଁ ତାଙ୍କର ନାଗରାଜ ଯେଉଁ ଥାଆନ୍ତି, ତ ତାଙ୍କର ବେକଟା ଭାଙ୍ଗି ଯାଇଥିଲା। ତ ସେଇଟା ସବୁ ଦେଖି ଆସିଲା ପରେ ଆଉ ଆଜି ଗୋଟେ ନୂଆ କିଣା ହେଇଛି ଗୋଟେ ଆମର ଯେଉଁ ସାପ ଗୋଟେ, ତ ସେଇଟା ନେଇକି ଯାଉଛେ। ସେଠି ନନାକୁ ଫୋନ୍ ମାରା ହେଇଥିଲା, ଆଉ ସେଇଟା ଯାଇକି ସବୁ ସେଠି ଦେବା, ଟିକେ ପୂଜା କରିକି ତାପରେ ଆସିବା। ଆଉ ଲିଜା ତାଙ୍କର ରେଡ଼ି ହେଉଛନ୍ତି। ଚାଲନ୍ତୁ ଦେଖିବା ଆମ ସେ ସାପ କେମିତି କିସ ନିଆ ହେଇଛି। ରେଡ଼ି ହେଲ କି? ହୁଁ, ଆଉ କେତେ ସମୟ ଲାଗିବ? ହୁଁ। ଆଉ ଇଏ ଏ ଯେଉଁ ଫୁଲ ଫୁଲ ଏନ୍ତା ସବୁ ଏଇଟା ଧୁଆ ହୁଏ ତାହେଲେ ଏଇଟା ନାଇଁ? ହେଁ।
ହଳଦୀଟା କେଠି ଅଛି?
ଏଇ ବର୍ତ୍ତମାନ ଏଟାକୁ ଟିକେ ଧୁଆଯିବ। ବର୍ତ୍ତମାନ ଏଇ ଯେଉଁ ସାପକୁ ଟିକେ ଧୁଆଯିବ, ତ ସେଥିପାଇଁ ଏଠି ବାଲ୍ଟିରେ ପାଣି ବି ଅଛି। ମୁଁ ଏବେ ଏଇ ହଳଦୀ ଖୋଜୁଛି। ହଳଦୀଟା ଖୋଜିକି ତାପରେ ସେଟାକୁ ଏଠି ହଳଦୀ ପାଣିରେ ତାକୁ ବୁଡ଼େଇକି ଧୁଆଯିବ ସେଟାକୁ, ଆଉ ମାନେ ଶୁଦ୍ଧି କରାହେଉଛି। ନନା ଆମର ପୂଜା କରୁଛନ୍ତି। ଏଇଟା ଆକ୍ଚୁଆଲି ଆମର ଏଇ ଗତ ବର୍ଷ ଏଇ ଟାଇମ୍ର ଟିକେ ପୂର୍ବରୁ ଜଷ୍ଟ ଆବିର୍ଭାବ ହେଇଥିଲେ ଏଠି ପ୍ରଭୁ। ଆଉ ବର୍ତ୍ତମାନ ଜଣେ ଭାଇ ଏଠି ପୂଜା କରୁଛନ୍ତି, ତାପରେ ଆମ ପାଳି ପଡ଼ିବ। ଆଉ ପୂଜା ସରିଲା ପରେ ଆମେ ଯିବୁ। ଆଉ ତ ଆମେ ଫାଇନାଲି ବର୍ତ୍ତମାନ ଆମେ ଫେରୁଛୁ। ସେଠି ଆମର ସବୁ ପୂଜା ଫୂଜା ସବୁ ଆମର ସରିଲା। ସେ ଆମର ଯେଉଁ ସର୍ପ ଥିଲେ, ତାକୁ ବି ଆମେ ସେଠି ପ୍ରତିଷ୍ଠା କଲୁ। ଆଉ ଏବେ ଆମେ ଯାଉଛୁ ପୂଜା ସାରିକି। ଏଇ ଦେଖନ୍ତୁ, ମୁଁ ଯେଉଁ କହିଥିଲି ଯେଉଁ ଏପଟେ ତାମାନେ ଖାଲି ଜଙ୍ଗଲ, ଏରିଆରେ ଖାଲି ଜଙ୍ଗଲ। ତେଣୁ ସେଇପାଇଁ ସେଇ ଯେଉଁ ହାତୀମାନଙ୍କୁ। ଆଉ ଆଜି ଗୋଟେ ବହୁତ ଭଲ ଦିନଟେ ବି ଥିଲା। ଆଣ୍ଡ ଫାଇନାଲି ଆମେ ଆମ ଘରେ ପହଞ୍ଚିଗଲୁ। ଏବେ ଲିଜାକୁ ଛାଡ଼ିକି ମୁଁ ମୋ ଅଫିସ୍ ବାହାରିବି। ଆଉ ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବାରୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ନିହାତି।